ରହିଯା, ରହିଯା। ରଙ୍ଗବତୀ, ବ୍ରେକ୍ ମାରେ, ବ୍ରେକ୍ ମାରେ, ବ୍ରେକ୍ ମାରେ, ରହିଯା, ରହିଯା।
କଣ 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 କଣ? ରଙ୍ଗବତୀ, ରଙ୍ଗବତୀ? ଏଇ, ମୋ ନାଁ ଯା ସେଇଆ ଡାକ, ନହେଲେ ଶୁଣିବିନି।
ମୋ ନାଁ ତ୍ରିଭୁଜ, ମୋ ବାପା ନାଁ ଚତୁର୍ଭୁଜ, ଆଉ ତୋ ନାଁ ହେଲା ପଞ୍ଚଭୁଜା।
ପଞ୍ଚଭୁଜା? ନାଇଁ ନାଇଁ ନାଇଁ, ପଞ୍ଚଭୁଜା, ମୋ ନାଁ ହଉଛି ଦଶଭୁଜା।
ତୋ ମନକୁ କଣ ତୁ ଦୁର୍ଗତି ନାଶିନୀ ମା ଦୁର୍ଗା?
ହଁ, ମୁଁ ଦୁର୍ଗତି ନାଶିନୀ ମା ଦୁର୍ଗା, ଆଉ ତମେ ମହିଷାସୁର।
ଆରେ ମେଦିନୀ କମ୍ପିବ, ବାସୁକି ଜଳିବ, ଇନ୍ଦ୍ରପୁର ହେବ ଥରହର, କ୍ଷଣକେ ପୁରା କରିପାରେ ଖୁନ, ବିଫଳ ନୁହଁ ବ୍ରହ୍ମାବର।
ଆରେ ଆରେ, ଇଏ କଣ ହଉଛି? ଆରେ କଣ ହଉଛି? ଆଲୋ ମା, ମୁଁ ତତେ କେତେ ଥର କହିଛି, ଇଏ ମୋର ଏକଇର ଭଳା ବିଶିକେଶନ, ତାକୁ ଏମିତି ଦଉଡ଼ିରେ ବାନ୍ଧି ବନ୍ଧା କରି ଟଣା ଓଟରା କରୁଛୁ କାହିଁକି? ଆରେ ବର୍ତ୍ତମାନ ଯୁଗରେ ସମସ୍ତଙ୍କର ସ୍ୱାଧୀନତା ଅଛି, ମାନେ ମୋ ପୁଅ ମାନେ ତମ ସ୍ୱାମୀର ବି ସ୍ୱାଧୀନତା ଅଛି। ଖୋଲ, ଖୋଲ ତା ହାତରୁ ଦଉଡ଼ି ଖୋଲ।
ବାପା, ତମେ କଣ ଜାଣିନ, ତମ ପୁଅଙ୍କ ହାତରୁ ରସି ଖୋଲିଦେଲେ ସେ କଣ କରିବେ? ସାଙ୍ଗେ ସାଙ୍ଗେ ମଦ କାଉଣ୍ଟରକୁ ପଳେଇବେ, ଆଉ ମଦ ଟାଙ୍କେ ପିଇ ଦେଇକି ନିଶା ହେଲା ପରେ ଯୋଉ ଝିଅକୁ ନାହିଁ ସେଇ ଝିଅକୁ, ଯାହାକୁ ନାହିଁ ତାକୁ, କଳି ହଉ କି ଗୋରି ହଉ, ସେ ସାବନୀ ହଉ କି ଯାହା ବି ହଉ, ତାକୁ ଏକାଥରେ ମାଟି ବସି କୁଣ୍ଢେଇ ପକେଇବେ।
ଭଲ କହିଲୁ ପଞ୍ଚଭୁଜା। ଆରେ ଆରେ, ବାଛିବିନି ବାସିକି ସଜ, ଆନନ୍ଦ କରିବି ମଉଜ, ଏ କଥା କହିଛନ୍ତି ମୋ ପେଟୁ ପିତୃଦେବ ଚତୁର୍ଭୁଜ।
ଲଜ୍ଜା କୋଉଠି ତାର?
ବାପା, ତମ ପୁଅ ଲଜ୍ଜାକୁ ତମ ବୋହୁ ଅଲାଜୁକ। ତମ ପୁଅର ପ୍ରିୟ ମଦ ହେଲେ ତମ ବୋହୂର ପ୍ରିୟ କଣ ଦେଖୁନ, ଇନଷ୍ଟା।
Hi guys, ଏବେ ଦେଖନ୍ତୁ ମୁଁ ଏବେ ଷ୍ଟେଜ୍ ଉପରେ ଅଛି।
ଏଇଠି ଏଇଠି ବ୍ରେକ୍ ମାର, ବ୍ରେକ୍ ମାର କହୁଛି। ଏ ମୋ ଝିଅ ରୁଦ୍ରାଣୀ ଶାଶୁଘରକୁ ତମେ କାହିଁକି ଆସିଛ ରେ କହିଲ?
ବାପା, ତମେ ତ ରୁଦ୍ରାଣୀକି ଜନ୍ମ କରିନ, ରାସ୍ତାରୁ ପାଇକି ଆଣିଛ। ସିଏ ଯେମିତି ତମର ଝିଅ, ମୋର ସେମିତି ଭଉଣୀ, ଆଉ ତାର ସେମିତି ନଣନ୍ଦ। ତମେ ଯେମିତି ତମ ଧର୍ମ ଝିଅ ଘରକୁ ଆସିଛ, ମୁଁ ସେମିତି ମୋ ଧର୍ମ ଭଉଣୀ ଘରକୁ ଆସିଛି, ସିଏ ତା ଧର୍ମ ନଣନ୍ଦ ଘରକୁ ଆସିଛି। ଅସୁବିଧାଟା ରହିଲା କୋଉଠି?
खत्म, bye bye, tata, good bye, गया।
ହ୍ୟାଲୋ ହ୍ୟାଲୋ, ହଁ ହଁ, ମୁଁ ଗଲେ କଥା ହେବା। ଏ ମୁଁ ମୋ ଝିଅ ରୁଦ୍ରାଣୀ ଶାଶୁଘରକୁ ଟିକେ ଆସିଛି ତ, ସେଥିପାଇଁ ଗଲେ କଥା ହେବା। ହଉ, ଠିକ ଅଛି, ହଉ ମୁଁ ରଖିଲି। ହଉ ହଉ, ହେଲା, ମୁଁ ରଖିଲି। ମୋ ଗୋଡ଼ରେ କିଏ କଣ ଗୋଟେ ବାନ୍ଧିଛି?
ବାପା, ତମ ପୁଅ କୁଆଡ଼େ ଗଲେ? ତମ ଯୋଗ୍ୟମନ୍ତ ପୁଅ କୁଆଡ଼େ ଗଲେ? ଛି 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 ଛି, ଏମିତିଆ ମଣିଷ ଭାଇ ମୁଁ ଅଧା ଦରମରା ହେଇଗଲି। ତମକୁ ପଚାରୁଛି, ତମ ତାଙ୍କ ସାଙ୍ଗରେ ମୋର ବାହାଘର କରିବାକୁ କହିଲା କି? ନାଇଁ ନା, କହିଲା କିଏ? ମତେ ଆଗରୁ କହିଲନି ତମ ପୁଅ ଗୋଟେ ଘୋଡ଼ା ମୁଆଁ ମଦୁଆ।
ହ୍ୟାଲୋ, ମୁଁ ତତେ ଜଣେଇଥାନ୍ତି। ହ୍ୟାଲୋ, ତତେ ତ ମୁଁ ଚିହ୍ନିନି କି ଜାଣିନି, ତୁ ମୋ ପୁଅକୁ କେତେବେଳେ ବାହାହେଲୁ, କେବେଠି ବାହାହେଲୁ, କୋଉ ସମୟରେ ବାହାହେଲୁ, ମୁଁ ତ କିଛି ଜାଣିନି। ହଠାତ୍ ମୋ ଘରକୁ ପେଲି ପଳେଇ ଆଇଲୁ, ଆଉ ପଚାରିଲେ କହୁଛୁ ଆମର ତାଙ୍କର ଲଭ୍ ମ୍ୟାରେଜ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ସେ ତ ବାକି ଅଛି କାଲିର ନିଶା, ସେ ତ ବାକି ଅଛି କାଲିର ନିଶା।
ହେଇଠି ବାପା ଆସିଗଲେ ତମ ଯୋଗ୍ୟମନ୍ତ ଗୁଣମନ୍ତ ଘୋଡ଼ା ମଦୁଆ ପୁଅ।
ଆରେ ନାରୀ କଣ୍ଠେଶ୍ୱର, କିଏ ତମେ ଭଦ୍ର ମହିଳା?
ହେଇଠି ତମ ମଦ ନିଶାରେ ତମ ସ୍ତ୍ରୀ କି ବି ଚିହ୍ନି ପାରୁନ।
କା ସ୍ତ୍ରୀ?
ତମ ସ୍ତ୍ରୀ।
ନା ନା, ତମେ କା ସ୍ତ୍ରୀ? ଆଚ୍ଛା, ମୋ ସ୍ତ୍ରୀ। ଆମ ବାହାଘର କେତେ ବର୍ଷ ହେଇଛି କହନି?
ସିଏ ବି ମନ ନାହିଁ।
ଆଉ ପାଖାପାଖି 2 ବର୍ଷ ହେଇଛି। ଆଚ୍ଛା, ପିଲା ଛୁଆ କେତୋଟି କହନି? ଶଳା 25 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ ହେବାର ଚାନ୍ସ ନାହିଁ।
ନାଇଁ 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 ନାଇଁ, ମୁଁ ମଲା କରେ ମୋର ଛୁଆ ଜନ୍ମ ହବ। ହେଇଠି କଣ କହିବି, ଛି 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 ଛି, ଏ ମଣିଷକୁ ବାଇ ମୋ ଜୀବନଟା ପୁରା ବେକାର ହେଇଗଲା।
Stop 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 stop, nonsense ନାରୀ, ପ୍ରେଷ୍ଟିଜ ଲିକ୍ କରୁଛୁ। ଶଳା, ଭାବିଥିଲି ତୁ ଗୋଟେ ଭଦ୍ର ମହିଳା, ଏଇଠି ଅଭଦ୍ରଟା କିରେ? ଇଏ ଏଇଟା ଅଣ୍ଡି ନାଟ ନା ମାଗିନା ଦେବେ? ଇଏ କ'ଣ ପେଟ ବାହାରିଛି? ଆରେ ଇଏ ତ ମୋ ବାପା। ଆଚ୍ଛା ବାପା, ମୋର କେତେଟା ବାପା? ମୋର ତ ଗୋଟାଏ ବାପା। ଆଚ୍ଛା ବାପା, ତମେ ସଧବା ନା ବିଧବା?
ଏ
ଶଳା, ମୋ ତ ମା ମରିଯାଇଛି, ବାପା ରାଣ୍ଡ ହେଇଯାଇଛି।
ଚୁପ୍, ଏମିତି ଅଭଦ୍ରାମି କରେ ନା ବାପା। ଏଇଟା ମୋ ଝିଅ ଶାଶୁଘର, ଜଣେ ଭଦ୍ରଲୋକର ପରିବାରର ଘର। ଏମିତି ମଦ ପିଇ ଏଠି ଏମିତି ହେଇନା ରେ ବାପା। ତୋ ସ୍ତ୍ରୀକୁ ଧରି ଏଠୁ ଗଲୁ।
କ'ଣ ହେଲା? ଆମେ ଏଠୁ ପଳେଇ ଯିବୁ, ତମେ ଏଠି ରାଜ କରିବ।
ହେଇ, ପାଟି ଚୁପ୍ କର।
କଥାବାର୍ତ୍ତା କରୁଛି ଆଉ।
ମଦ ନିଶାରେ ଆସି ଏଠି କଣ ନାଇଁ କଣ ଗପୁଛ, ଅତି ନାଇଁ କଣ ବେକାରିଆ ଲୋକ।
ଏ ଶଳା, ମୁଁ ଅଭଦ୍ର ନା ତ ଶ୍ୱଶୁର ଅଭଦ୍ର ରେ?
ଚୁପ୍, ଏକଦମ ଚୁପ୍। ତମେ ବାପ ପୁଅ ଦି ଜଣ ଏ ଘରୁ ବାହାର, ମୁଁ ଏ ଘରେ ରହିବି। ମୋ ନଣନ୍ଦଙ୍କ ସ୍ୱାମୀ ଜଙ୍ଗଲ ବିଭାଗରେ ଚାକିରି କରିଛନ୍ତି, ଆଉ ସେ ମତେ କହିଛନ୍ତି ମୁଁ ଏ ଘରେ ରହିଲେ ମତେ ଡେଲି ଡେଲି ବାଘ ମାଂସ ଆଣିକି ଦେବେ।
କଣ କହିଲୁ? ବାଘ ମାଂସ? ବାଘ ମାଂସ ତୁ ଖାଇବୁ?
ହଁ, ମୁଁ ଖାଇବି।
ତୋ ମୁଣ୍ଡ ଠିକ ଅଛି ତ?
ହଁ ତ ଠିକ ଅଛି।
ଆରେ କଥାଟା ବୁଝୁନୁ କାହିଁକି? ବାଘ ମଣିଷ ମାଂସ ଖାଏ, ମଣିଷ ବାଘ ମାଂସ ଖାଏନି।
ଓହୋ ବାପା, ତମେ ବୁଝୁନ କାହିଁକି? ସେ ବାଘ ମାଂସ ହଉ କି ଯୋଉ ମାଂସ ହଉ, ମୁଁ ହରିଣ ଅଣ୍ଡା ବି ଖାଇବି,
କଣ କହିଲୁ?
ହରିଣ କ୍ଷୀର ବି ପିଇବି।
ହରିଣ ଅଣ୍ଡା? ଆଲୋ, ହରିଣ ଅଣ୍ଡା ଦିଏ ଯେ ତୁ ଖାଇବୁ?
ହଁ,
ତତେ କିଏ କହିଲା ଲୋ?
ହରିଣ ଅଣ୍ଡା ଏଡ଼େ ବଡ଼।
ହଁ,
ଭାଉଜ, ଭାଇ, ବାପା, ତମେ ମାନେ ଏଠିକି ଆସିଛ?
ଆରେ କିଏ ଗୋଟେ ମୁଣ୍ଡିଆ ମାଇଲା ବେ? ନା ନା, ଇଏ ମୋ ଭଉଣୀ। ନା ନା, ମୋ ନିଜ ଭଉଣୀ ନାହିଁ, ମୋର ଧରମ ଭଉଣୀ। ଆଚ୍ଛା ଭଉଣୀ, ତୁ ଏଠିକି କାହିଁକି ଆସିଛୁ କହିଲୁ? ଏଇଟା କ'ଣ ତୋ ଶାଶୁଘର? ତାହେଲେ ଗୋଟେ କାମ କରନି, ଆମକୁ ତୋ ଘରକୁ ଡାକେ ନା, ଆମେ 10-15 ବର୍ଷ ତୋ ଘରେ ରହିବୁ।
କଣ କହିଲୁ? 10-15 ବର୍ଷ ରହିବୁ? ଆରେ ମଦ ପିଇ ପିଇ ତୋ ଅବସ୍ଥା ଯାହା ହେଲାଣି, ତୁ 10-15 ମାସ ବି ବଞ୍ଚି ପାରିବୁନି।
ବାପା, ମୋ ପ୍ରେଷ୍ଟିଜ, ମୋ ଭଉଣୀ ଘରେ ଶାଶୁ ଘରେ ପ୍ରେଷ୍ଟିଜ ଜମା ଲିକ୍ କରୁନି। ପ୍ରେଷ୍ଟିଜ ଲିକ୍ କଲେ ସିଧା ତମକୁ କାମୁଡ଼ି।
ତୋର ବେଷ୍ଟାଇଟି ହେଇଯାଉଥିବ।
ହେଇ, ଅତି ନେଇକି ଅଭଦ୍ର ଲୋକ କୋଉଠିକାର। ନିଜେ ତ ମଦ ପିଇକି ଭଉଣୀ ଘରକୁ ଆସିଛ ନିଶାରେ ରହିକି, ଏଠି ତମକୁ କିଏ ରଖିବ କହିଲ? ଏ ଘରେ ତମେ ବାପ ବୋଉ ଦି ଜଣ ରହିବନି, ମୁଁ ରହିବି ଏକୁଟିଆ।
ଓହୋ ଭାଇ, ଏଠି ଏତେ ବଡ଼ ପାଟି କରନି। ଏଇଟା ହଉଛି ମୋ ଶାଶୁଘର। ଯଦି ଏତେ ବଡ଼ ପାଟି କରିବୁ ତାହେଲେ ମୋ ଶାଶୁଘର ଲୋକ କ'ଣ ଭାବିବେ କହିଲେ ଦେଖିଆ?
କିଏ କଣ କହିବ? ଏଇଟା ମୋ ଭଉଣୀ ଶ୍ୱଶୁର ଘର, ମୁଁ ଏଠି ରାଜୁତୁ କରିବି। କହ ଭଉଣୀ, 10-15 ବର୍ଷ ରହିବୁ?
ନାଇଁ ମାନେ ଭାଇ, ମୁଁ କ'ଣ କହୁଥିଲି କି ମାନେ
ଏଇ ଏଇ, 10-15 ମିନିଟ ବି ରହିପାରିବୁନି।
ନହେଲେ 10 12 ବର୍ଷ,
ନାଇଁ ମାନେ ଦେଖ ଭାଇ, ସେ କଥା ମୁଁ ତମକୁ ଦେଇପାରୁନି ମାନେ।
ନହେଲେ 7-8 ବର୍ଷ, ନହେଲେ 4-5 ବର୍ଷ, ନହେଲେ 3-2 ବର୍ଷ।
ଏଇ, 10-15 ମିନିଟ ବି ତୁ ଏଠି ରହିପାରିବୁନି। ତୋ ସ୍ତ୍ରୀକୁ ଧରି ତୁ ଏଠୁ ଗଲୁ। ଆରେ ତୁ ଯା, ଗଲୁ ଗଲୁ ଗଲୁ।
ହେଇ ଅଭଦ୍ର ଲୋକ, କିଛି ବୁଝିପାରୁନ। ମଦୁଆ ଗୁଡ଼ିକର ବାହା ହେଇକି ମୋ ଜୀବନ ପୁରା ତ ବର୍ବାଦ। ଆଉ
ଲୋ ଚତୁରୀ କାଉ, ମୁଁ କ'ଣ କିଛି ଜାଣିପାରୁନି ଭାବୁଛୁ?
କଣ?
ମୁଁ ମଦ ପିଉଛି ବୋଲି ତୁ ମତେ ବାନ୍ଧିକି ବୁଲୁଛୁ।
ରୁହ ରୁହ, ଖୋଲି ଯାଇଛି, ମୁଁ ବାନ୍ଧି ଦିଏ।
ମୁଁ ବାଜିଯିବ, ଧୀରେ ବାନ୍ଧେ, ବାଜିଯିବ।
ରୁହ, ମଦ ପିଇନି।
ପିଇ। ମୁଁ ମଦ ପିଇଲେ ତୁ ପରା ରାଉଳ ଗୁଣ୍ଡି ଖାଉଛୁ।
ହଲନି ଜମା, ସେଇଠି ଛିଡା ହେଇଥାଅ। ପୁଣି ହଲିଲ, ମନା କରୁଛୁ ବା, ସିଧା ଛିଡା ହୁଅ।
ହଲୁଛୁ କଣ ରେ ପୁଅ? ହଲୁଛୁ କଣ? ସିଧା ଠିଆ ହ।
ହଁ,
ଏ ଶୁଣୁ ଧର୍ମ ଭଉଣୀ, ତୁ ସିନା ତୋ ଘରେ ରଖିବାକୁ ମନା କଲୁ, ହେଲେ ମୋ ରକ୍ତ ଭଉଣୀ, ମୋ ନିଜ ଭଉଣୀ କେବେ ବି ମନା କରିବ। ଆସୁଛି ଲୋ ଭେଜାଲ ଭଉଣୀ, ଏ ବୋଧେ ତୋ ସହିତ ମୋର ଶେଷ ଦେଖା। ଚାଲ ରଙ୍ଗବତୀ, ପଳେଇ ଚାଲ।
କୁଆଡେ ଯିବା?
ଯିବା, ଆମେ ଯାହା କରିବା କଥା କରିବା, ଆଉ ଯୋଉଠି ହେଲେ କରିଦବା।
ଡୁପ୍ଲିକେଟ ଭଉଣୀ ଘରକୁ? ହଉ ଚାଲ ଚାଲ ଚାଲ।
ମାମାଙ୍କ ତତଖାଙ୍କ ପଡ଼ା ମା